ନାଁ କହିଲେ?
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ନନ୍ଦିନୀ, ମୁଁ ବାଲେଶ୍ୱରରୁ ଆସିଛି। ଅନୁଭୂତି କ'ଣ କହିବି ଆଉ, ଦୁଇଥର ଟ୍ରିପ୍ କ୍ୟାନସେଲ୍ ହେଲା ପରେ ମୋର ଏଇଟା ଫାଇନାଲ୍ ହେଇଛି। ଆକ୍ଚୁଆଲି ମୋର ଟପିକ୍ ଆମର ସେମିନାର ପ୍ରେଜେଣ୍ଟେସନ୍ ଥିଲା। ଦୁଇଥର ବାବା ମାମାଙ୍କ ସହିତ ମୁଁ ତ ପ୍ରାୟ ସବୁ ବର୍ଷ ଦୁଇଥର ଆସେ, ଦୁଇଥର ବର୍ଷକୁ ଦୁଇଥର ବୁଲିବା ପାଇଁ ବହୁତ ଆସେ। ଏଇଟା ମୋର ସେମିନାର ପ୍ରେଜେଣ୍ଟେସନ୍ ଥିଲା। ମୁଁ ଭାବିଲି ଏଇ ବର୍ଷ ବୋଧେ କ୍ୟାନସେଲ୍ ହେଇଯିବ, ମୁଁ ଆଉ ଆସିପାରିବି ନାହିଁ ଜଗା ପାଖକୁ। ବଟ୍ ଫାଇନାଲି ଜଗା ଡାକିଲା ମୋତେ, ମୁଁ ତା ପାଖକୁ ଆସିଛି। ମୁଁ ବହୁତ ଧନ୍ୟବାଦ କରୁଛୁ, ବହୁତ ହି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆଉ ଜଗା ପାଇଁ ମୁଁ ଯାହା ବି ଜଗାକୁ ଡାକିଛି, ପ୍ରାୟତଃ ସିଏ ମୋତେ ଆଜି ଯାଏ କେବେ ବି ନିରାଶ କରିନାହିଁ। ଆଉ ବାବାଙ୍କର ଏଇ ରିସେଣ୍ଟଲି କ'ଣ କ୍ୟାନ୍ସର, ସେ ପେସେଣ୍ଟ, ସେ ଏଇ କ୍ୟାନ୍ସରରେ ପଡ଼ିଥିଲେ। ସେଇ ବର୍ଷ ଆମର ଟ୍ରିପ୍ଟା କ୍ୟାନସେଲ୍ ହେଇଥିଲା। ଆମେ ତ ବହୁତ ହି ନିରାଶ ହେଇଥିଲୁ, ବାବାଙ୍କର କ'ଣ ହେବ କ'ଣ ନାହିଁ। କିନ୍ତୁ ଯାହା ହଉ ଫାଇନାଲି ବାବା ଭଲରେ ଫେରି ଆସିଛନ୍ତି, ମୁଁ ବହୁତ ବହୁତ ଖୁସି। ଆଉ ମାମାଙ୍କର ଏବେ ଜଷ୍ଟ ସେଇ ମାମାଙ୍କର ଦେହ ଭଲ ନଥିଲା, ଆମେ ପଳେଇ ଆସିଥିଲୁ ବାହାରକୁ। ବାକି ଯାଉ ଜଗାକୁ ମୁଁ ଡାକିଲି, ଫାଇନାଲି ମୋ ମାମାଙ୍କର ଦେହ ବି ଭଲ ହେଇଗଲା, ସେ ବି ଘରେ ଭଲସେ ଅଛନ୍ତି। ତ ମୋ ଜଗା ମୋ ସହିତ ଅଛି, ମୁଁ ବହୁତ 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 ପ୍ରାଉଡ଼ ଫିଲ୍ କରୁଛି। ଓଡ଼ିଶାରୁ ରହିଛି, ବାଲେଶ୍ୱର, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ଜଗା ପାଇଁ। Thank you, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ ମୋର ବକ୍ତବ୍ୟ ରଖିବା ପାଇଁ। Thank you.
କ'ଣ ପଢୁଛ?
ଆଜ୍ଞା, ମୋ ଘର ବାଲେଶ୍ୱର। କ'ଣଟା ପଢ଼ୁଛି? ଏବେ ମୁଁ ହେଉଛୁ ଆମର MSc କରୁଛୁ, ବଟନୀ ଅନର୍ସ ମୋର, FM ୟୁନିଭର୍ସିଟିରେ MSc ଚାଲିଛି ମୋର। ଜଗାକୁ ଡାକିଛି ତ ବହୁତ ସ୍ୱପ୍ନ ଅଛି ଜଗା, ମୁଁ ବିଶ୍ୱାସ ଅଛି କି ଯେ ଜଗା ମୋର ସ୍ୱପ୍ନ ସବୁ ପୂରଣ କରିବ।
ବଟନୀ ଅନର୍ସ, ଆଚ୍ଛା ହଉ। ୟା ପୂର୍ବରୁ କେବେ ଆସିଥିଲ?
ଆମେ ବର୍ଷକୁ ଦୁଇଥର ନିହାତି ଆସୁ। କେବଳ ଜଗାର ଭରସାରେ ଆମେ ଦୁଇଥର ପ୍ଲାନ୍ ସକ୍ସେସଫୁଲ୍ ହୁଏ ଆମେ।
ପ୍ରତିବର୍ଷ? କେତେ ବର୍ଷ ହେଲାଣି ଏମିତି?
ମୁଁ 4 ବର୍ଷ ପାଖରୁ ବାବା ମାମାଙ୍କ ସହିତ ଆସୁଛି ଆଜି ଯାଏ କେବଳ।
4 ବର୍ଷ ହେଇଗଲାଣି ଆଜିକି, ପ୍ରତିବର୍ଷ ଯେମିତି ହେଲେ ଦୁଇଥର ଆସିବା। ବାବାଙ୍କର ଅପରେସନ୍ ଯେଉଁ କ୍ୟାନ୍ସର କଥା କହୁଥିଲେ, ଇଏ କ'ଣ ଏଇ 4 ବର୍ଷ ତଳ କଥା?
ନାଇଁ, 4 ବର୍ଷ ନୁହେଁ, ଏଇ ରିସେଣ୍ଟଲି 1 ଇୟର୍ କି 2 ଇୟର୍ ବର୍ଷର କଥା। ସେଇ ବର୍ଷ କେବଳ ଆମର କ୍ୟାନସେଲ୍ ହେଇଥିଲା ପ୍ଲାନିଂ। ତାଙ୍କର ବହୁତ ବଡ଼ ସିରିୟସ୍ କ୍ୟାନ୍ସର ଥିଲା। ଡକ୍ଟର ବି ସେଇଟା ସେକେଣ୍ଡ ଷ୍ଟେଜ୍ ଥିଲା। ଡକ୍ଟର ମନା କରିଥିଲା କି ଯେ ଏଇଟା ଟିକେ ସିରିୟସ୍ କଣ୍ଡିସନ୍ ଅଛି। କିନ୍ତୁ ମୋ ଜଗା ପାଇଁ ଯାହା ହଉ ବାବା ଆଉ ଥରେ ଘରକୁ ରିଟର୍ନ ହେଇକି ପଳେଇ ଆସିଲେ। ମୁଁ ବହୁତ ବହୁତ ଖୁସି।
4 ବର୍ଷ ତଳେ କ'ଣ ଏମିତି ହେଲା, ମହାପ୍ରଭୁଙ୍କ ଦର୍ଶନ କଲା ପରେ ସେଇଠୁ ପ୍ରତିବର୍ଷ ମାନେ ବର୍ଷକେ ଦୁଇଥର ଆସିବାକୁ ପଡ଼ୁଛି?
4 ବର୍ଷ ପାଖରୁ ମୁଁ ଯେତେବେଳେ ଛୋଟବେଳ ହେଇଥିଲି, ଆମ ଘରେ ଆକ୍ଚୁଆଲି କେହି ପୁଅ, ସବୁ ପୁଅ ପିଲା, ଝିଅ ପିଲା କେହି ନଥିଲେ। ତ ବାବା ମାମା ଏଇଠି ମୋ ପାଇଁ ସଣିଆ କରିଥିଲେ କି ମୋର ଗୋଟେ ଝିଅ ହଉ। ସେଇଠି ମାମାଙ୍କ ଦେହରେ ମୁଁ ଥିଲି ଝିଅ।
ବାବାଙ୍କ ଅନୁଭୂତି, ତମର କ'ଣ ହେଲା ସେଥିରେ? ତମର ତ କିଛି ଅନୁଭୂତି ନାହିଁ।
ମୋର ଅନୁଭୂତି, ବାବାଙ୍କ ସହିତ ମୁଁ ସବୁ ବର୍ଷ ଆସେ, ସବୁ ବର୍ଷ 22 ପାହାଚରେ ଗଡ଼ିକି ମୁଁ ଯାହା ମୋର ଯାହା ବି ମନସ୍କାମନା ଜଗା ପାଖରେ କରେ, ସବୁ କିଛି ପୂରଣ ହୁଏ। ଆଉ ମୁଁ ବି ଏଇ ବର୍ଷ ମୁଁ ଭାବିଲି କି ଯେ ନାଇଁ, ଏ ବର୍ଷ ଜଗା ପାଖକୁ ମୁଁ ଆଉ ଯାଇପାରିବିନି, ବଟ୍ ଯାହା ହଉ।
ନାଇଁ, ଲାଟେଷ୍ଟ ପ୍ରଡ଼କ୍ଟ ବିକନି। 4 ବର୍ଷ ତଳକୁ ଫେରିଯିବା। 4 ବର୍ଷ ତଳେ କ'ଣ ଏମିତି ହେଲା ଯାହାକି ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ? ବହୁତ ଥର, ଦୁଇଥର କ୍ୟାନସଲ୍ ହେଲା, ଏଥରକ ଫାଇନାଲି ମୁଁ ଆସିପାରିବି କି ନାହିଁ, ଏ କଥାଟି କହିଲ। ତେବେ ସେଇ ଯେଉଁ 4 ବର୍ଷ ତଳେ ଏମିତି ବି ଗୋଟେ କଥା କହିଲ ଯେ ମୁଁ ଯେତେବେଳେ ଯାହା ମାଗେ ମହାପ୍ରଭୁ ମୋର ମନୋକାମନା ପୂର୍ଣ୍ଣ କରିଛନ୍ତି। ଏ 4 ବର୍ଷ ତଳେ ମହାପ୍ରଭୁ କିଛି ମନୋକାମନା ପୂର୍ଣ୍ଣ କରିଥିଲେ ଯାହାଫଳରେ କି ତାଙ୍କୁ ନ ଦେଖିଲେ ରହିପାରୁନ, ଏମିତି କିଛି ହେଇଛି?
4 ବର୍ଷ ତଳୁ ନୁହଁ, ସବୁ ବର୍ଷ। ଏଇ ଯେଉଁ ରିସେଣ୍ଟଲି ମୋର ଏବେ ତ ଏଣ୍ଟ୍ରାନ୍ସ, ଅନଲି ଏଣ୍ଟ୍ରାନ୍ସ ଥ୍ରୋରେ ଆମର ସବୁ ଜବ୍ ଫବ୍ ନା। ତ ଏଇ ରିସେଣ୍ଟଲି ମୁଁ ଭାବିଲି କି ଯେ ଗୋଟେ ଭଗବାନ ଗୋଟେ ଆମର ବାରିପଦା ୟୁନିଭର୍ସିଟିରେ ଆକ୍ଚୁଆଲି ହେଇଥିଲା ପିଜିରେ ଆଡ଼ମିସନ୍। ମୁଁ ବାଲେଶ୍ୱରକୁ ଟ୍ରାନ୍ସଫର୍ ହେବାକୁ ଚାହିଁଥିଲି, ବଟ୍ ଏଇଠି ସିଟ୍ ନଥିଲା। ଲାଷ୍ଟରେ ଯାଉ ଗୋଟେ ସିଟ୍, ମାନେ କେମିତି କ'ଣ ହେଲା ମୁଁ ତ ଜାଣିନାହିଁ, ବଟ୍ ଗୋଟେ ସିଟ୍ରେ ମୁଁ ସେଇଠି ବାଲେଶ୍ୱରରେ ପଳେଇ ଆସିଲି, ଆଡ଼ମିସନ୍ ହେଇଗଲି। ସେଇଥିରେ ବି ମୁଁ ବହୁତ ଖୁସି। 4 ବର୍ଷ କେବଳ ନୁହଁ, ମୋର କଣ୍ଟିନ୍ୟୁଆସ୍ ମୋର ଚାଲିଛି ଯେ ଜଗାକୁ ମୁଁ ଯାହା ବି ମାଗିଛି ଆଜି ଯାଇ ସିଏ କେବେ ମୋର ଅବହେଳା କରିନାହିଁ। ସବୁ କିଛି ଜଗା ମୋ ପାଇଁ ପୂରଣ କରିଛି।
ବାରିପଦାରୁ ବାଲେଶ୍ୱର ନେଇ ଆସିଲେ, ଏଇଟା ଗୋଟେ ଅନୁଭୂତି। ଯାହା ଚାହିଁଛ, ଆଉ କ'ଣ ଚାହିଁଛ ସେମିତି କରିଛନ୍ତି?
ଆଉ କ'ଣ, ମୁଁ ତ ଯାହା ମୁଁ ନିଜ ଭିତରେ ମାନେ କ'ଣ ମୋର ହଷ୍ଟେଲ ପ୍ରୋବ୍ଲେମ୍ କି ଏଟା ସେଟା, ମୁଁ ଟିକେ ଟିକେ କଥା ହେଲେ ମୁଁ ଜଗାକୁ ଜଣାଏ କି ଜଗା, ଏଇଟା କରିଦେବୁ ପ୍ଲିଜ୍, ଏଇଟା ତ ମୁଁ ରହିପାରିବିନି, ସେଟା ରହିପାରିବିନି, ଏଠି କ'ଣ ହେବ, ସେଠି କ'ଣ ହେବ, ଏଠି ମାମାଙ୍କୁ ଛାଡ଼ିକି ରହିପାରିବିନି, ବାବାଙ୍କୁ ଛାଡ଼ିକି ରହିପାରିବିନି, ସେ ଘରେ ଅଛନ୍ତି। ଯାହା ବି ଯେତେବେଳେ ବି ଜଗାକୁ କିଛି ବି ପ୍ରୋବ୍ଲେମ୍ କରେ, ସିଏ ମୋର ସଲ୍ୟୁସନ୍ କରିଦିଏ ସବୁ ପ୍ରୋବ୍ଲେମ୍ରେ।
ଖାଲି ପଢ଼ା ପ୍ରୋବ୍ଲେମ୍ ନୁହଁ, ସବୁ ପ୍ରୋବ୍ଲେମ୍ ଯାହା ବି ଡାକେ ସଲ୍ୟୁସନ୍ କରିଦିଏ ଭଗବାନ। ଏତିକ ପ୍ରାର୍ଥନା କରିବି, ନେକ୍ସଟ ବି ସେ ସଲ୍ୟୁସନ୍ କରିକି ଚାଲିଥାଉ।
କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ?
ଜଗନ୍ନାଥଙ୍କୁ ତ କହିବି, ମୁଁ ଆସୁଛି, ଭଗବାନ ମୋତେ ପ୍ରତିବର୍ଷ ଏଠିକୁ ନେଇ ଆସିବ, ମୋତେ ଏତିକ ଅନୁରୋଧ ଆପଣଙ୍କୁ। ଆଉ ମୋର ବିଶ୍ୱାସ କି ଭଗବାନ ମୋତେ ସବୁ ବର୍ଷ ଦୁଇଥର ନିହାତି ନେଇକି ଆସିବେ। ମୋର ଏତିକ ବିଶ୍ୱାସ ଭଗବାନଙ୍କ ଉପରେ। ଆଉ ସବୁବେଳେ ମୋ ପରିବାରକୁ ଖୁସିରେ ରଖିବେ। ଆଉ ସମସ୍ତଙ୍କୁ ମୁଁ କହିବି, ପ୍ରାୟତଃ ବହୁତ ୱାର୍ଲଡରୁ ଲୋକ ଏଇଠିକୁ ଆସୁଛନ୍ତି ନା, ତ ସମସ୍ତଙ୍କୁ ଜଣେଇବି ସେ ଭଲରେ ଆସିକି ଭଲରେ ଦର୍ଶନ କରନ୍ତୁ। Thank you Jagannath TV, thank you.
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଲାଇଭ୍ ବି ଆସେ ବେଳେବେଳେ, ଫେସବୁକ୍ରେ ବି ଆସେ, ସେଇଠି ଦେଖେ, ଭଲ ଲାଗେ, ଭଲ ଲାଗେ। ହଁ, ଲାଇଭ୍ ଚାଲେ ତ ବହୁତ ଭଲ ଲାଗେ। ଏଇଠି ଯେତେବେଳେ ଆମେ ନଥାଉ ତ ସବୁବେଳେ ତ ପୁରୀରେ ରହିବା ପସିବୁଲ୍ ନୁହଁ ନା, ତ ଆମେ ରୁମ୍ରେ ଥାଉ, ତ କେତେବେଳେ ଜଗାକୁ ଦର୍ଶନ କରିବାକୁ ହେଲେ ଆମେ ଜଗନ୍ନାଥ ଟିଭି ଅନ୍ କରିକି ଦେଖୁ, ବହୁତ ହି ଭଲ ଲାଗେ।
ବାଲେଶ୍ୱର ତ ଭଲ ସୁବିଧା ଅଛି। ସକାଳେ ଟ୍ରେନରେ ବସିଲେ, ପହଞ୍ଚିଲେ, ଦର୍ଶନ କଲେ, ପୁଣି ଦର୍ଶନ ସାରିକି ଉପରବେଳା ସନ୍ଧ୍ୟାବେଳେ ଟ୍ରେନରେ ବସିଲେ, ଯାଇ ଘରେ ପୁଣି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।